ପ୍ରଥମେ ମେଷ ରାଶି, କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବ। ସୁସ୍ୱାଦୁ ଭୋଜନ ଏବଂ ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଶ୍ରୀ ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ଅତି ଶୁଭମୟ ହେବ। ବୃଷ ରାଶି, କମ୍ପ୍ୟୁଟର ବିଭାଗରେ ବା ଟେକ୍ନିକାଲ ବିଭାଗରେ କାର୍ଯ୍ୟରତ ଥିବା ବ୍ୟକ୍ତିମାନେ ଶୁଭ ଫଳ ପାଇବେ। ସନ୍ତାନମାନଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ହେବ। ବ୍ୟବସାୟରେ ଲାଭ ପାଇବେ, ତେଣୁ ମନ ଖୁସି ରହିବ। ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଏହି ଶୁଭତ୍ୱରେ ବୃଦ୍ଧି ହେବ। ମିଥୁନ ରାଶି, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ନିଜର ଉତ୍ତମ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ଆପଣାର କରିନେବେ। ଛୋଟ ପିଲାଙ୍କୁ କିଛି ମିଠା ବାଟି ଦିଅନ୍ତୁ, ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। କର୍କଟ ରାଶି, ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ମନ ମୁତାବକ କାର୍ଯ୍ୟ କରିବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ମିଳିବା ସହିତ ପାରିବାରିକ ଜୀବନ ଖୁସି ରହିବ। ମାଙ୍କର ପାଦ ଛୁଇଁ ପ୍ରଣାମ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, କର୍ମକ୍ଷେତ୍ରରେ ଅଶାନ୍ତି ଓ ବାଦ ବିବାଦ ଦେଖାଦେଇପାରେ। ଗୁପ୍ତ ଶତ୍ରୁଙ୍କର କାର୍ଯ୍ୟକଳାପ ମନରେ ଭୟ ସୃଷ୍ଟି କରାଇବ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିପାରେ। ଭଗବାନ ହନୁମାନଙ୍କ ପାଖରେ ରାଶି ତେଲର ଦୀପଟିଏ ଜଳାନ୍ତୁ। ଓଁ ହଂ ହନୁମତେ ନମଃ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚୟ ଆପଣଙ୍କର ଯେଉଁ ଅଶୁଭର ନିରାକରଣ ହେଇଯିବ। କନ୍ୟା ରାଶି, ସାମାନ୍ୟ ଘଟଣାକୁ ନେଇ ପରିବାରରେ ତିକ୍ତତା ଦେଖାଦେବ। ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଗାୟତ୍ରୀ ମନ୍ତ୍ର ଜପ କରି ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତୁଳା ରାଶି, କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ ହେବେ। ପ୍ରାଇଭେଟ ଚାକିରି କରିଥିଲେ ବ୍ୟକ୍ତିମାନେ ଉଚ୍ଚ ଅଧିକାରୀଙ୍କର ଶିକାର ହେବାର ଜଣାପଡ଼େ। ସେଥିପାଇଁ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବିଛା ରାଶି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଆଗ ଅପେକ୍ଷା ଭଲ ରହିବ। କିଛି ଛୋଟ କଥାକୁ ନେଇ ମନରେ ଟିକେ ଦ୍ୱନ୍ଦ୍ୱ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଲାଭ ପାଇପାରିବେ। ପ୍ରଭୁ ହନୁମାନଙ୍କର ଗାୟତ୍ରୀ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଧନୁରାଶି, ଆର୍ଥିକ ଚିନ୍ତା ବା ଅଭାବ ଯୋଗୁଁ ବ୍ୟସ୍ତତା ଲାଗିପାରେ ବା ନିଜ ଲୋକମାନେ ବିରୁଦ୍ଧାଚରଣ କରିବେ, ସେଥିପାଇଁ ସତର୍କ ରୁହନ୍ତୁ। ମହିଳାମାନେ ପ୍ରତ୍ୟେକଟି କାର୍ଯ୍ୟରେ ଅପମାନିତ ହୋଇପାରନ୍ତି। ହଳଦିଆ ବସ୍ତ୍ର ଆଜି ପରିଧାନ କରନ୍ତୁ, ଏହି ଅଶୁଭ ସମସ୍ୟାର ସମାଧାନ ହୋଇଯିବ। ମକର ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଶାଜନକ ଲାଭ ପାଇପାରିବେ। ସଙ୍କଟ ମୋଚନ ହନୁମାନ ଅଷ୍ଟକ ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ବହୁ ଦିନରୁ ଚିନ୍ତା କରିଥିବା କାର୍ଯ୍ୟକୁ ପୂରଣ କରିନେବେ। କଳା କ୍ଷେତ୍ରରେ ମାନ ସମ୍ମାନ ଯଶ ପ୍ରାପ୍ତି ମିଳିବ। ବ୍ୟବସାୟରେ ବାକି ପଡ଼ିଥିବା ଅର୍ଥ ଆଦାୟ ହୋଇଯିବ। ଛାତ୍ରଛାତ୍ରୀମାନେ ଭ୍ରମଣର ସୁଯୋଗ ପାଇବେ। କୁକୁରକୁ କିଛି ଖାଦ୍ୟ ଦେଇଦିଅନ୍ତୁ ଯେତେବେଳେ ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ମୀନ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବେ। ସନ୍ତାନଙ୍କ ବିଶୃଙ୍ଖଳିତ ଆଚରଣ କଷ୍ଟ ଦେଇପାରେ। ପାରିବାରିକ ସମସ୍ୟାକୁ ନେଇ ମାନସିକ ଅଶାନ୍ତି ଦେଖା ଦେଇପାରେ। ସେଥିପାଇଁ ସକାଳେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ, ଦେଖିବ ଅଶୁଭର ସମସ୍ୟାର ସମାଧାନ ହେଇଯିବ।